ହ୍ୟାଲୋ ଫ୍ୟାମିଲି, ଜୟ ଜଗନ୍ନାଥ। ବହୁତ ଦିନ ପରେ ଗୋଟେ ବ୍ଲଗ୍ ବନାଉଛି। 27 ତାରିଖ ଗଣେଶ ପୂଜା ଗଲା, ତାପରେ ଭସାଣି ବି ପଳେଇଲା 29 ତାରିଖ। କିନ୍ତୁ ମୁଁ କେଇଠି ବି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୋ ଟିକେ ଦେହ ଖରାପ ହେଇଥିଲା। ମୋତେ ଜ୍ୱର ହେଇଯାଇଥିଲା 27 ତାରିଖ ଦିନ, 101 102 ଜ୍ୱର ଏମିତିକା। ତ ମୋତେ ତ ମୋ ଦେହ ଖରାପ ରହୁଛି। ତ ଜ୍ୱର ହେଲା ଯେତେବେଳେ ମୁଁ ପଳେଇଲି ଭୁବନେଶ୍ୱର। ତ ଆସିଲି 28 ତାରିଖ ଭୁବନେଶ୍ୱର ପଳେଇଲି, 29 ତାରିଖ ଆସିଲି। ଆସିଲା ବେଳକୁ ଟୋଟାଲ୍ ଭସାଣି ଶେଷ। ମୁଁ ପହଞ୍ଚିଲା ବେଳକୁ ଏଠି ରାତି 11ଟା ପାଖାପାଖି ହେଇଗଲା ଘର। ସେତେବେଳେ ତ ସବୁ ସରିଗଲାଣି। ଆଉ ଥକାରେ ଆସିକି ମୁଁ ଘର ଫେର ରହିଗଲି, ଆଉ ଗଲିନି କେଉଁଠିକି। ତାପର ଦିନ ତ ଗଲା ନର୍ମାଲି। କାଲିକି କଥା ଜଣାପଡ଼ିଲା କି ଡିଜେରେ 2 ଜଣ ମୃତ୍ୟୁ, ବୃଦ୍ଧ ମାନେ ବୃଦ୍ଧ ବ୍ୟକ୍ତି ମୃତ୍ୟୁ, କାହିଁକି ନା ଡିଜେ ସାଉଣ୍ଡରେ। ହଉ ଠିକ୍ ଅଛି। ତାପରେ ଝଗଡ଼ା ଝାଣ୍ଟିରେ ଦୁଇଟା କ୍ଲବ୍ କ'ଣ ଝଗଡ଼ା ଝାଣ୍ଟି ଲାଗି ମାରପିଟ ଲାଗି ଯାହାକି କରିଛନ୍ତି, ତାଙ୍କର ଯାହା କରିଛନ୍ତି, ଯାହାକି 3ଟା ଲୋକ ଆଘାତ ଏବେ ଭୁବନେଶ୍ୱରରେ ଅଛନ୍ତି, ଆଉ 2ଟା କ'ଣ ପୁରା ସ୍ପଟ୍ ଡେଥ୍। ତ ଆଜି ଯେତେବେଳେ କ୍ଲବ୍ ଭସାଣି ଥିଲା, ସେଗୁଡ଼ା ସବୁ ଲାଇନ୍ ଭସାଣି, କନଭର୍ଟ ଲାଇନ୍ ଭସାଣି ଥିଲା। ତ ଆଜି ଯେ କ୍ଲବ୍ ଭସାଣି ଥିଲା, ତ କ୍ଲବ୍ ଭସାଣିରେ 30ଟା ମାନେ ବକ୍ସ ସେ ମାନେ ଡିଜେ ଆମର ସିଜ୍। ତ ଆମ ଘର କ୍ଲବ୍ରେ ଯେଉଁଟା, ଆମ ଗାଁ କ୍ଲବ୍ରେ ଯେଉଁଟା ଠାକୁର ଏକା ବାହାରୁଥିଲେ କରୁଥିଲେ। ତାପରେ ମୁଁ ଗଲି ଗୋଟେ କାମରେ, ଦେଖିକି ସବୁ କାଢ଼ାକୁଢ଼ି କରୁଛନ୍ତି। ମୁଁ କାମରୁ ଫେରିଲା ବେଳକୁ ଦେଖିଲାକୁ ସବୁ ପ୍ୟାକ୍ ପାକ୍ କରିକି ଯିଏ ଯାହା ଘରକୁ ପଳେଇଲେଣି। ମୁଁ ପଚାରିଲି କ'ଣ ହେଇଛି ନା ସେ ଝମେଲା ପାଇଁ, ଝଗଡ଼ା ଝାଣ୍ଟି ପାଇଁ, ଆଉ ଆଜି କ'ଣ ମନା କରିଛି, 30ଟା ଡିଜେ ସିଜ୍। ମାନେ ହଉ ଦେଖିବା। ମୋ ମନ ଖରାପ ହେଲା, ମୁଁ ନା ସେଦିନ ଦେଖିପାରିଲି ଭସାଣି, ନା ଆଜି ଭସାଣି ଦେଖିପାରିବି, କ'ଣ କେମିତି କିସ କରିବି। ତ ମୁଁ ଟିକେ କାମରେ ପଳେଇ ଆସିଲି, ନା ଆଜି ଏଇଠି ଟିକେ ଇଣ୍ଟ୍ରୋଟା ଟିକେ ଭିଡ଼ିଓଟା ବନେଇ ଦେଇକି ପଳେଇବା। ଯଦି ହୁଏ ତ ରାତିର ଡିଜେ ଏକା ଯାଏ, ମୁଁ ଷ୍ଟୁଡ଼ିଓ ପଳଉଛି, ଷ୍ଟୁଡ଼ିଓରେ ବସିକି ଭିଡ଼ିଓ ବନେଇବି ହେଲା। କିନ୍ତୁ ନ ମାନିକି ବି ଆସିଲା ବେଳେ ଦେଖିଲି କି ପୁରୁଣା ବାଲେଶ୍ୱର ତାର ପୁରା ଡିଜେ ଏକା ନେଇକି ଆସୁଛି, ପୁରା ସେଟଅପ୍ ଏକା କରିକି ଆସୁଛି। ଦେଖାଯାଉ କ'ଣ ହେଉଛି। ହେଲା, ଯାଉଛି ଏବେ ଷ୍ଟୁଡ଼ିଓ, କାହିଁକିନା ଟାଇମ୍ 5ଟା ବି ବାଜିଲାଣି, ଟାଇମ୍ ହେଇଗଲାଣି। ମାନେ ନା ଏବେ ଆଜି ବେଶୀ ଲେଟ୍ କରିବାନି ନା, ସେଠି ଗଲେ ଫେର ସାଙ୍ଗସାଥି ସବୁ ଆସିବେ, ତାଙ୍କ ସହିତ ଫେର ବୁଲାବୁଲି କରତେ ଯିବା। ଫେର ବାବା ଆଉ କେତେ ଛୁଟି ଦେବେ, ଗୋଟେ ମାସର 10ଟା ଛୁଟି ହେଇଗଲାଣି, ଆଉ କେତେ ଛୁଟି ଦିଅନ୍ତି କି? ହଉ ଦେଖିବା, ଆମେ ଯାଉଛେ, ବାଇ ବାଇ।
ତ ଫ୍ୟାମିଲି, ଦେଖିଲ ଆମ ଗଣେଶ ପୂଜା ଭସାଣି ଏମିତିଆ ଗଲା ପୁରା 2-3 ଦିନ। କାହିଁକିନା ଶୁକ୍ରବାର ଦିନ ଟିକେ ଗଣ୍ଡଗୋଳ ହେଇଗଲା, ସେଥିପାଇଁ ଶନିବାର ଛାଡ଼ିକି ରବିବାର ଦିନ ଫେର ପ୍ରସେସନ୍ ଥିଲା, କ୍ଲବ୍ ଭସାଣି। ତାପରେ ମଙ୍ଗଳବାର ଦିନ ସବୁ ଭିଆଇପି ଭସାଣି, ଲହରୀ କ୍ଲବ୍, ବଡ଼ ବଡ଼ ଡୁମ୍ କ୍ଲବ୍, ଶ୍ରୀରାମ କ୍ଲବ୍, ଓମ୍ କ୍ଲବ୍, ସବୁ ବଡ଼ ବଡ଼ ଭସାଣି, ସବୁ ଭିଆଇପି ବାଲା। ବାସ୍, ସିଏ ତା ଭିତରେ ମୁଁ ଏତେ ପ୍ରଫେସନାଲ୍ ବି ନୁହେଁ ଯାହାକି ମୁଁ ଭିଡ଼ିଓ ବନେଇତେ ବନେଇତେ ଫେର ତା ଭିତରେ ବ୍ଲଗିଂ କରିବି। पर ମୋତେ ଯେମିତିକା ଆସିଲା, ଧୀରେ ଧୀରେ ଶିଖୁଛି। ଏମିତିଆ କରିବା। ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଦେଖିବା, ଆଜି ଏଡ଼ିଟ୍ କରିକି ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। Bye bye.